ନାରୀ ଅଲକ୍ଷ୍ମୀ ହେଇପାରେ, କିନ୍ତୁ ଅସତୀ ନୁହେଁ। ସେ ଭାଗ୍ୟହୀନ ହେଇପାରେ, ମାତ୍ର ଚରିତ୍ରହୀନ ନୁହେଁ। ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, ଏବେ ଯାତ୍ରା ଜଗତରେ ନାରୀର ଚରିତ୍ର ଆଉ ସତୀତ୍ୱକୁ ନେଇ କାହିଁ ପ୍ରଶ୍ନ ଉଠୁଛି?
ଖାଲି ଆଜ୍ଞା ଦେଖନ୍ତୁ, ଯାତ୍ରା ଜଗତର ବର୍ତ୍ତମାନ ଚାଲିଛି ବୋଲି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଇଛି ବୋଲି ସମସ୍ତେ ଯାତ୍ରାକୁ ନାରୀମାନଙ୍କୁ କହୁଛନ୍ତି। ଆଜ୍ଞା ନାଇଁ, ନାରୀ ସବୁଆଡ଼େ କଷ୍ଟ ପାଉଛନ୍ତି, ସବୁଆଡ଼େ ଚରିତ୍ରହୀନର ଆଖ୍ୟା ପାଉଛନ୍ତି, ସବୁଆଡ଼େ ମାନେ ତାଙ୍କ ଉପରେ ନିର୍ଯାତନା ଦିଆଯାଉଛି। କାହିଁକି ନାରୀ ସୁରକ୍ଷିତ? ବର୍ତ୍ତମାନ ସମାଜରେ ନାରୀ ସୁରକ୍ଷିତ ନାହାନ୍ତି। ଯାତ୍ରାରେ ହଉ ବା ଆମ ଗାଁରେ ହଉ, ସହରରେ ହଉ, ଯେକୌଣସି ଯେଉଁଠି ବି ହଉ।
ଆପଣ ନିଜକୁ ସୁରକ୍ଷିତ ମଣୁନାହାନ୍ତି?
ନା, ଆଜିକାଲି ଯୁଗ ଚାଲେ ନିଜକୁ ସୁରକ୍ଷିତ ମନେ କରେନି। କ'ଣ ଆମ ପାଇଁ ସୁରକ୍ଷା ଆଜ୍ଞା? ମଲା ପରେ କି ମୋର କିଛି ହେଇଗଲା ପରେ ମିଡ଼ିଆ ଯାଇ ପହଞ୍ଚିବେ କି ସବୁ ଗଣମାଧ୍ୟମ ସେ ଚାଲିବ। କିନ୍ତୁ ଯେତେବେଳେ ନାରୀ ଯେତେବେଳେ ଅଭିଯୋଗ କରେ ଆଣିକିରି, ସେତେବେଳେ ତା କଥାକୁ ସମସ୍ତେ ଶୁଣନ୍ତି, କିନ୍ତୁ ଜାଗା ଉପରୁ କେହି ବି ଯାଆନ୍ତିନି। ଗୋଟେ ନାରୀର ସବୁକିଛି ସରିଗଲା ପରେ